ସେବାୟତଙ୍କ ପାଇଁ ଜାରି ହେଲା ଗାଇଡଲାଇନ୍। ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର କୋଭିଡ ନିୟମ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଭିତରେ ସେବାୟତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏହାସହ ଶ୍ରୀମନ୍ଦିରର ଚାରି ଦ୍ୱାରରେ ସେବାୟତଙ୍କର କରାଯିବ ଥର୍ମାଲ ସ୍କ୍ରିନିଂ। ପଜିଟିଭ୍ ଚିହ୍ନଟ ସେବାୟତ 17 ଦିନ ଯାଏଁ ଆସିପାରିବେ ନାହିଁ ଶ୍ରୀମନ୍ଦିର। ଏପରିକି ଆକ୍ରାନ୍ତ ହେବାର 17 ଦିନ ଭିତରେ ମନ୍ଦିରକୁ ଗଲେ ରୁଜୁ ହେବ ଫୌଜଦାରୀ ମାମଲା। ଜିଲ୍ଲାପାଳଙ୍କ ସହିତ ବୈଠକ ପରେ ନିଷ୍ପତ୍ତି ନିଆଯାଇଥିବା ନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ଆମେ ଦେଖୁଛେ ରାଜ୍ୟରେ ଲଗାତାର ଭାବରେ କୋରୋନା ପଜିଟିଭଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି ଏବଂ ଏସବୁ ଭିତରେ ରାଜ୍ୟ ସରକାର ପର୍ଯ୍ୟଟନ କ୍ଷେତ୍ରକୁ ଉନ୍ମୁକ୍ତ କରିଛନ୍ତି, ଅର୍ଥାତ୍ ଅକ୍ଟୋବର 1ରୁ ଖୋଲିବ। କିନ୍ତୁ ସେଇଭଳି ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି ମନ୍ଦିର କେବେ ଖୋଲିବ। ଏସବୁ ଭିତରେ ଶ୍ରୀକ୍ଷେତ୍ର ବା ଶ୍ରୀମନ୍ଦିରର ସ୍ଥିତି ମଧ୍ୟ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ଅନେକ ସେବାୟତ ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ସହିତ ଜଡ଼ିତ, ସେମାନେ ମଧ୍ୟ କୋଭିଡ ସଂକ୍ରମିତ ହେବା ପରେ ବର୍ତ୍ତମାନ ଆଗକୁ କିଭଳି ନୀତିକାନ୍ତି ସୁରକ୍ଷିତ ଭାବରେ ହେବ ବା ନୀତିକାନ୍ତିରେ କୌଣସି ବ୍ୟତିକ୍ରମ ନ ହେବ ସେ ନେଇ ପ୍ରଶାସନ ସଜାଗ ହୋଇଛି ଏବଂ ଅନେକ ଗାଇଡଲାଇନ୍ ମଧ୍ୟ ଜାରି କରିଛି। ତେବେ ଆଜିର ଆଲୋଚନା ଏବଂ ନିର୍ଦ୍ଦେଶ କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପୁରୀ ରିପୋର୍ଟର ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ସବୁ କ'ଣ ନିର୍ଦ୍ଦେଶନାମା ଜାରି କରାଯାଇଛି, କ'ଣ ଆଲୋଚନା ହୋଇଥିଲା ଏବଂ ଯେଉଁ 17 ଦିନ କଥା କୁହାଯାଉଛି ଜଣେ ସଂକ୍ରମିତ ହେବା ପରେ ରହିବା ବାଧ୍ୟତାମୂଳକ, ନହେଲେ ଫୌଜଦାରୀ ମାମଲା ରୁଜୁ ହେବ, ବିସ୍ତୃତ ଭାବରେ କହିବେ କି ଆଜିର ଆଲୋଚନା କ'ଣ ଥିଲା ଏବଂ ନିର୍ଦ୍ଦେଶକୁ କିଭଳି ଭାବରେ ଅନୁପାଳନ କରାଯିବ?
ଦେଖନ୍ତୁ ବିଭୁ, ଯେଉଁଭଳି ଭାବରେ ପୁରୀରେ କୋଭିଡର ପଜିଟିଭ ସଂଖ୍ୟା ହୋ ହୋଇ ବଢି ଚାଲିଛି, ସେ ନେଇ ବେସିକାଲି ଯଦି ଦେଖିବା ତେବେ ଶ୍ରୀମନ୍ଦିରର ସେବାୟତମାନଙ୍କ କ୍ଷେତ୍ରରେ ମଧ୍ୟ ଏ ସଂକ୍ରମଣ ହାର ବେଶ ଅଧିକ। ଏଯାବତ ଯଦି ତଥ୍ୟ ନେବା, ପ୍ରାୟ 460 ଜଣ ସେବାୟତ କୋଭିଡ ଆକ୍ରାନ୍ତ ହୋଇଥିବା ବେଳେ 10 ଜଣ ବର୍ତ୍ତମାନ କୋଭିଡରେ ମୃତ୍ୟୁବରଣ କରିଛନ୍ତି ଏବଂ ଯାହା ଗୋଟେ ଚିନ୍ତାପ୍ରକଟ ବିଷୟ। ତେଣୁ କିଭଳି ଭାବରେ ସେବାୟତଙ୍କ କ୍ଷେତ୍ରରେ ସଂକ୍ରମଣକୁ ରୋକାଯାଇ ପାରିବ, ସେମାନଙ୍କ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖାଯାଇ ପାରିବ, ସେ ନେଇ ଶ୍ରୀମନ୍ଦିର ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ କୋଭିଡ ନିୟମ, ସ୍ୱତନ୍ତ୍ର କୋଭିଡ ନିୟମ ଅନୁପାଳନ କରାଯାଇଛି, ଯୋଉଥିରେ କି ସେବାୟତମାନେ ଶ୍ରୀମନ୍ଦିରରେ ପ୍ରବେଶ କରିବା ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରଖାଯାଇଛି ଏବଂ ସମସ୍ତ ଚାରି ଦ୍ୱାରରେ ସେବାୟତମାନେ ପ୍ରବେଶ କଲେ ସେମାନଙ୍କୁ ଥର୍ମାଲ ସ୍କାନିଂ କରାଯିବ ଏବଂ ଶ୍ରୀମନ୍ଦିର ଭିତରକୁ ପାନ ଗୁଟଖା ଖାଇକି ଯିବେ ନାହିଁ ଏବଂ ଶ୍ରୀମନ୍ଦିର ଭିତରେ କୌଣସି ଜାଗାରେ ଛେପ ମଧ୍ୟ ପକେଇବେ ନାହିଁ। ଏସବୁ ଜିନିଷ କଲେ ତାଙ୍କ ଉପରେ ଜରିମାନା ଆଦାୟ କରାଯିବ, ଫାଇନ ଆଦାୟ କରାଯିବ। ଏବଂ ଏହା ସହିତ ଯୋଉ ସେବାୟତ ମାନଙ୍କର ପଜିଟିଭ ରହିଛି ଏବଂ ସେମାନଙ୍କୁ 17 ଦିନ ପାଇଁ ସେମାନେ ଘରେ କ୍ୱାରେଣ୍ଟାଇନରେ ରହିବେ ଏବଂ ଯଦି ତା ଭିତରେ ସେମାନେ ବାହାରିକି ବୁଲାବୁଲି କରନ୍ତି ବା ଶ୍ରୀମନ୍ଦିରକୁ ଆସନ୍ତି, ତେବେ ସେମାନଙ୍କ ଉପରେ ଫୌଜଦାରୀ ମାମଲା ରୁଜୁ କରାଯିବ ବୋଲି।
ଅକ୍ଷୟ, ଅନ୍ୟପଟେ ମାସ୍କ ପିନ୍ଧିବା, ଥର୍ମାଲ, ପାନ ଗୁଟକା ନ ଖାଇ ଯିବା ଏସବୁ କୌଣସି ନୂଆ କଥା ନୁହେଁ ଏବଂ ବର୍ତ୍ତମାନ ଏଇ ଗାଇଡଲାଇନ ପରେ ଆଉ ସଂକ୍ରମଣ ବ୍ୟାପକ ହେବ ନାହିଁ, ଏହା ସୁନିଶ୍ଚିତ କରାଯାଇପାରେ କି? ଏବଂ ତାହେଲେ ପୂର୍ବରୁ କ'ଣ ଚାଲିଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ସେବାୟତ ମାନେ ପୂର୍ବରୁ ଶ୍ରୀମନ୍ଦିର ଭିତରେ ମାସ୍କ ପରିଧାନ କରୁନଥିଲେ, କାରଣ ସେମାନେ କହିଥିଲେ କି ଯେହେତୁ ସେମାନେ ନୀତିକାନ୍ତି ବେଳେ ସେମାନଙ୍କ ପାରମ୍ପରିକ ଗାମୁଛାରେ ମୁହଁକୁ ଘୋଡେଇ ରଖିଥାନ୍ତି, ତେଣୁ ସେହି ବ୍ୟବସ୍ଥାକୁ ସେମାନେ ଆପଣେଇଥିଲେ ଏବଂ ମାସ୍କ ପରିଧାନ କରିବା ପାଇଁ ସେମାନେ ବ୍ୟବହାର କରୁନଥିଲେ। ତେଣୁ ଏହି ନିଷ୍ପତ୍ତି ପରେ ବାଧ୍ୟ ହୋଇ ସେମାନେ ମାସ୍କ ପରିଧାନ କରିବେ ଏବଂ ଶ୍ରୀମନ୍ଦିର ଭିତରେ ଯୋଉ ପାନ ଗୁଟଖା ଖାଇକି ଯାଉଥିଲେ, ବେଳେବେଳେ ନିୟମ ମଧ୍ୟ ଉଲ୍ଲଂଘନ କରୁଥିଲେ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଅନ୍ୟପଟେ ଯଦି ଦେଖିବା, ଏଯାବତ ସେବାୟତ ମାନଙ୍କ କ୍ଷେତ୍ରରେ କୋଭିଡର ମାତ୍ରା ବଢିଥିଲେ ସୁଦ୍ଧା ସେମାନେ ନୀତିକାନ୍ତିକୁ ଶୃଙ୍ଖଳିତ କରୁଛନ୍ତି ଏବଂ କୌଣସି ନୀତିକାନ୍ତିରେ ମଧ୍ୟ ସମସ୍ୟା ସୃଷ୍ଟି ହଉନି। ଦେଖିବା, ଯଦି ପାଳିଆ ସେବାୟତ ମାନେ କୌଣସି କୋଭିଡ ପଜିଟିଭ ହଉ ବା କାହାର ମୂର୍ତ୍ତିକିଆ ହେଲେ ସେମାନେ ମନ୍ଦିରକୁ ଆସିପାରିବେନି, ତ ତାଙ୍କ ଜାଗାରେ ବିକଳ୍ପ ପାଳିଆକୁ ମଧ୍ୟ ନେଇ ନୀତି କରାଯାଉଛି। ତେଣୁ ଯେଭଳି ଭାବରେ ସେବାୟତ ମାନେ କମ ସଂଖ୍ୟକ ପାଳିଆରେ କଷ୍ଟ ହେଲେ ମଧ୍ୟ ନୀତି କରୁଛନ୍ତି, ତେଣୁ ଯେହେତୁ ଆଗକୁ କାର୍ତ୍ତିକ ମାସ ରହିଛି ଏବଂ ନାଗାର୍ଜୁନ ବେଶ ରହିଛି, ତେଣୁ ନୀତିକାନ୍ତିରେ କିଭଳି ଭାବରେ ବିଭ୍ରାଟ ନ ହୁଏ ସେଥିପାଇଁ ସେବାୟତ ନିଯୋଗମାନେ ମଧ୍ୟ ଏନେଇ ସମସ୍ତ ନିୟମ ଅନୁପାଳନ କରିବେ ବୋଲି ମୁଖ୍ୟ ପ୍ରଶାସନ।
ଆମେ ମଧ୍ୟ ଆଶା କରିବା ଏହି ପଦକ୍ଷେପ ସଂକ୍ରମଣ କେମିତି କମିବ ସେ ଦିଗରେ ନିଶ୍ଚୟ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ।